ବାଟରେ ବଡ଼ ଲଢ଼େଇ ଚାଲିଛି, କିନ୍ତୁ ଏଥିସହିତ ଭାରତ ବ୍ୟାଟିଂ ବିପର୍ଯ୍ୟୟର ବି ସାମ୍ନା କରିଛି। ଶୁଭମନ ଗିଲ୍ ଏବଂ ସୂର୍ଯ୍ୟ ଯାଦବ ଯାହାକି ଆଉଟ୍ ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଭାରତର ବ୍ୟାଟିଂ ଜାରି ରହିଛି। ଅଭିଷେକ ଶର୍ମା, ତିଲକ ବର୍ମା, ବର୍ମା ଶର୍ମା ଯୋଡ଼ି ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଫ୍ୟାନ୍ସକୁ କିଛିଟା ନିରାଶ କରିଛି, କାରଣ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ଯଦି ସ୍କୋର ଦେଖିବା ତାହେଲେ 5 ଓଭର 4ଟା ବଲ୍ ପଡ଼ିଛି ଏବଂ 36 ରନ୍ରେ 2ଟି ୱିକେଟ୍ ଯାଇଛି ବର୍ତ୍ତମାନ ସମୟରେ, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପଟେ ମ୍ୟାଚ୍ ଚାଲିଛି, ଉତ୍କଣ୍ଠା ବି ରହିଛି। ଯଦିଓ ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି, କିନ୍ତୁ ତଥାପି 2ଟି ୱିକେଟ୍ ହରାଇବା ପରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଦର୍ଶକ ଟିକିଏ ତ ନିରାଶ ହେଇଛନ୍ତି। ଯଦିଓ ପାୱାର ଓଭର ମଧ୍ୟ ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ମ୍ୟାଚ୍ ଉପରେ ସମସ୍ତଙ୍କ ଆଖି ରହିଛି ଏବଂ ଯଦିଓ 2ଟି ୱିକେଟ୍ ଆମେ ହରାଇଛୁ, ତଥାପି ଆଶା ଅଛି ଆଜି ଭଲ ସ୍କୋର ହେବ। ଶୁଭମନ ଗିଲ୍ଙ୍କ ଉପରେ ଆଜି ସମସ୍ତଙ୍କର ଅନେକ ଆଶା ଥିଲା, ଯଦିଓ ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ସେହିଭଳି ଅଧିନାୟକ ସୂର୍ଯ୍ୟକୁମାରଙ୍କ ଉପରେ ଆଶା ଥିଲା, ମାତ୍ର 12 ରନ୍ କରି ସେ ଆଉଟ୍ ହୋଇଛନ୍ତି। ବର୍ତ୍ତମାନ କ୍ରିଜ୍ରେ ବର୍ମା ଶର୍ମା ଯୋଡ଼ି କମାଲ କରୁଛନ୍ତି। ପାୱାର ଓଭର ଶେଷ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ଭଲ ଖେଳ ନେଇ ଆଶା ରଖିଛନ୍ତି ଏବଂ ଭଲ ବ୍ୟାଟିଂ କରିବ ଭାରତ, ତାକୁ ନେଇ ଆଶାବାଦୀ ଅଛନ୍ତି, କାରଣ ଅଭିଷେକ ଶର୍ମା ଯେହେତୁ ରହିଛନ୍ତି, ତାଙ୍କ ଉପରେ ଗୋଟେ ଭରସା ରହିଛି ସମସ୍ତଙ୍କର, ଯେହେତୁ ଅଭିଷେକ ଶର୍ମା ଫର୍ମରେ ରହିଛନ୍ତି ଏବଂ ବର୍ତ୍ତମାନ ତାକୁ ହିଁ ଅପେକ୍ଷା ରହିଛି। ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବାଟରେ ବଡ଼ ଲଢ଼େଇ ଚାଲିଛି, କିନ୍ତୁ ଏଥିସହିତ ଭାରତ ବ୍ୟାଟିଂ ବିପର୍ଯ୍ୟୟର ବି ସାମ୍ନା କରିଛି। ଶୁଭମନ ଗିଲ୍ ଏବଂ ସୂର୍ଯ୍ୟ ଯାଦବ ଯାହାକି ଆଉଟ୍ ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଭାରତର ବ୍ୟାଟିଂ ଜାରି ରହିଛି। ଅଭିଷେକ ଶର୍ମା, ତିଲକ ବର୍ମା, ବର୍ମା ଶର୍ମା ଯୋଡ଼ି ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଫ୍ୟାନ୍ସକୁ କିଛିଟା ନିରାଶ କରିଛି, କାରଣ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ଯଦି ସ୍କୋର ଦେଖିବା ତାହେଲେ 5 ଓଭର 4ଟା ବଲ୍ ପଡ଼ିଛି ଏବଂ 36 ରନ୍ରେ 2ଟି ୱିକେଟ୍ ଯାଇଛି ବର୍ତ୍ତମାନ ସମୟରେ, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପଟେ ମ୍ୟାଚ୍ ଚାଲିଛି, ଉତ୍କଣ୍ଠା ବି ରହିଛି। ଯଦିଓ ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି, କିନ୍ତୁ ତଥାପି 2ଟି ୱିକେଟ୍ ହରାଇବା ପରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଦର୍ଶକ ଟିକିଏ ତ ନିରାଶ ହେଇଛନ୍ତି। ଯଦିଓ ପାୱାର ଓଭର ମଧ୍ୟ ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ମ୍ୟାଚ୍ ଉପରେ ସମସ୍ତଙ୍କ ଆଖି ରହିଛି ଏବଂ ଯଦିଓ 2ଟି ୱିକେଟ୍ ଆମେ ହରାଇଛୁ, ତଥାପି ଆଶା ଅଛି ଆଜି ଭଲ ସ୍କୋର ହେବ। ଶୁଭମନ ଗିଲ୍ଙ୍କ ଉପରେ ଆଜି ସମସ୍ତଙ୍କର ଅନେକ ଆଶା ଥିଲା, ଯଦିଓ ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ସେହିଭଳି ଅଧିନାୟକ ସୂର୍ଯ୍ୟକୁମାରଙ୍କ ଉପରେ ଆଶା ଥିଲା, ମାତ୍ର 12 ରନ୍ କରି ସେ ଆଉଟ୍ ହୋଇଛନ୍ତି। ବର୍ତ୍ତମାନ କ୍ରିଜ୍ରେ ବର୍ମା ଶର୍ମା ଯୋଡ଼ି କମାଲ କରୁଛନ୍ତି। ପାୱାର ଓଭର ଶେଷ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ଭଲ ଖେଳ ନେଇ ଆଶା ରଖିଛନ୍ତି ଏବଂ ଭଲ ବ୍ୟାଟିଂ କରିବ ଭାରତ, ତାକୁ ନେଇ ଆଶାବାଦୀ ଅଛନ୍ତି, କାରଣ ଅଭିଷେକ ଶର୍ମା ଯେହେତୁ ରହିଛନ୍ତି, ତାଙ୍କ ଉପରେ ଗୋଟେ ଭରସା ରହିଛି ସମସ୍ତଙ୍କର, ଯେହେତୁ ଅଭିଷେକ ଶର୍ମା ଫର୍ମରେ ରହିଛନ୍ତି ଏବଂ ବର୍ତ୍ତମାନ ତାକୁ ହିଁ ଅପେକ୍ଷା ରହିଛି। ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବାଟରେ ବଡ଼ ଲଢ଼େଇ ଚାଲିଛି, କିନ୍ତୁ ଏଥିସହିତ ଭାରତ ବ୍ୟାଟିଂ ବିପର୍ଯ୍ୟୟର ବି ସାମ୍ନା କରିଛି। ଶୁଭମନ ଗିଲ୍ ଏବଂ ସୂର୍ଯ୍ୟ ଯାଦବ ଯାହାକି ଆଉଟ୍ ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଭାରତର ବ୍ୟାଟିଂ ଜାରି ରହିଛି। ଅଭିଷେକ ଶର୍ମା, ତିଲକ ବର୍ମା, ବର୍ମା ଶର୍ମା ଯୋଡ଼ି ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଫ୍ୟାନ୍ସକୁ କିଛିଟା ନିରାଶ କରିଛି, କାରଣ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ଯଦି ସ୍କୋର ଦେଖିବା ତାହେଲେ 5 ଓଭର 4ଟା ବଲ୍ ପଡ଼ିଛି ଏବଂ 36 ରନ୍ରେ 2ଟି ୱିକେଟ୍ ଯାଇଛି ବର୍ତ୍ତମାନ ସମୟରେ, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପଟେ ମ୍ୟାଚ୍ ଚାଲିଛି, ଉତ୍କଣ୍ଠା ବି ରହିଛି। ଯଦିଓ ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି, କିନ୍ତୁ ତଥାପି 2ଟି ୱିକେଟ୍ ହରାଇବା ପରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଦର୍ଶକ ଟିକିଏ ତ ନିରାଶ ହେଇଛନ୍ତି। ଯଦିଓ ପାୱାର ଓଭର ମଧ୍ୟ ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ମ୍ୟାଚ୍ ଉପରେ ସମସ୍ତଙ୍କ ଆଖି ରହିଛି ଏବଂ ଯଦିଓ 2ଟି ୱିକେଟ୍ ଆମେ ହରାଇଛୁ, ତଥାପି ଆଶା ଅଛି ଆଜି ଭଲ ସ୍କୋର ହେବ। ଶୁଭମନ ଗିଲ୍ଙ୍କ ଉପରେ ଆଜି ସମସ୍ତଙ୍କର ଅନେକ ଆଶା ଥିଲା, ଯଦିଓ ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି। ସେହିଭଳି ଅଧିନାୟକ ସୂର୍ଯ୍ୟକୁମାରଙ୍କ ଉପରେ ଆଶା ଥିଲା, ମାତ୍ର 12 ରନ୍ କରି ସେ ଆଉଟ୍ ହୋଇଛନ୍ତି। ବର୍ତ୍ତମାନ କ୍ରିଜ୍ରେ ବର୍ମା ଶର୍ମା ଯୋଡ଼ି କମାଲ କରୁଛନ୍ତି। ପାୱାର ଓଭର ଶେଷ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ଭଲ ଖେଳ ନେଇ ଆଶା ରଖିଛନ୍ତି ଏବଂ ଭଲ।
ଭଲ ବ୍ୟାଟିଂ କରିବ ଭାରତ, ତାକୁ ନେଇ ଆଶାବାଦୀ ଅଛନ୍ତି, କାରଣ ଅଭିଷେକ ଶର୍ମା ଯେହେତୁ ରହିଛନ୍ତି, ତାଙ୍କ ଉପରେ ଗୋଟେ ଭରସା ରହିଛି ସମସ୍ତଙ୍କର। ଯେହେତୁ ଅଭିଷେକ ଶର୍ମା ଫର୍ମରେ ରହିଛନ୍ତି ଏବଂ ବର୍ତ୍ତମାନ ତାକୁ ହିଁ ଅପେକ୍ଷା ରହିଛି। ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଭାରତ ପ୍ରଥମେ ବ୍ୟାଟିଂ କରୁଛି।